ତାଣ୍ଡବ_ରଚିଛି_କାଳବୈଶାଖୀ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପ୍ରବଳ ପବନ ଓ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। କାଳବୈଶାଖୀର ପ୍ରକୋପରେ କେଉଁଠି ବଡ଼ ବଡ଼ ଗଛଲତା ଟଳି ପଡ଼ିଛି ତ ଆଉ କାହା ଘର ଉପରୁ ଟିଣ ଛପର ଉଡ଼ିଯାଇଛି। ଲବାରସିଂ ପଞ୍ଚାୟତ ଟାଙ୍କିଲିପଦର ଗାଁର କଳାକୃଷ୍ଣ ମହାକୁଡ଼ଙ୍କ ଘରେ ଲାଗିଥିବା ଟିଣ ଛପର ଉଡ଼ିଯାଇଛି। ତା ସହିତ ଗୁହାଳ ଘର ଭାଙ୍ଗି କିଛି ଗୃହପାଳିତ ପଶୁପକ୍ଷୀଙ୍କର ପ୍ରାଣହାନି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ପବନରେ ଲବାରସିଂଠାରୁ ପାଞ୍ଚ ଆମ୍ବ ରାସ୍ତାରେ ଗଛ ପଡ଼ି ଯାତାୟାତ ବି ବାଧାପ୍ରାପ୍ତ ହୋଇଛି।